ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗତ ବର୍ଷଠୁ ଚାଇନା ସବୁବେଳେ ନ୍ୟୁଜ୍ରେ ରହିଆସିଛି। ଏହାର କାରଣ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଆଜି ପୁରା ବିଶ୍ୱ ମହାମାରୀ କବ୍ଜାରେ ରହିଛି ଆଉ ଏହାର କାରଣ ହେଉଛି କେବଳ ଚାଇନା ଓ ସେଠାକାର ଲୋକମାନେ। ଫ୍ରେଣ୍ଡସ୍, ଯେତେବେଳେ କିଛି ଅଜବ ଖାଦ୍ୟର କଥା ପଡ଼େ, ତାହେଲେ ଚୀନର କଥା ସବୁବେଳେ ଫାଷ୍ଟ ଆସେ। ଛୋଟ ଆଖି ଥିବା ଏହି ଲୋକମାନେ କ'ଣ କ'ଣ ସବୁ ଖାଇଥାନ୍ତି, ସେ ବିଷୟରେ ଶୁଣିଲେ ଆପଣମାନେ ବିଚଳିତ ହୋଇଯିବେ। କୁକୁର ବିଲେଇ ତ ଏମାନଙ୍କର ସାଧାରଣ ଖାଦ୍ୟ। ଏମାନଙ୍କ ଆଖି ଯେତେ ଛୋଟ, ପାଟିଟି ସେତେ ବଡ଼। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାଇନିଜ୍ ଲୋକମାନଙ୍କର ଏମିତି କିଛି ଖାଦ୍ୟ ଦେଖେଇବି, ଯାହାକୁ ଦେଖିଲା ପରେ ଆପଣମାନେ ନିହାତି ଜାଣିଯିବେ ଯେ କରୋନା ଭାଇରସ୍ ଚାଇନାରୁ ହିଁ ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ନିଜ ଲାଇଫ୍ରେ କେବେ ନା କେବେ ସାପକୁ ସାମ୍ନା କରିଥିବେ। ବେଳେବେଳେ ଲୋକ ଏହାକୁ ମାରିଦିଅନ୍ତି ଆଉ ଅଧିକାଂଶ ସମୟରେ ଏକ୍ସପର୍ଟମାନେ ଏହାକୁ ଧରି ଜଙ୍ଗଲରେ ଛାଡ଼ି ଦେଇଥାନ୍ତି। ଆଉ ଯଦି ଆପଣମାନେ ଭାବୁଛନ୍ତି ଚାଇନାର ଲୋକମାନେ ସାପକୁ ଛାଡ଼ି ଦେଉଥିବେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ତ ଖାଇଥାନ୍ତି, ତା ସଙ୍ଗେ ବିଭିନ୍ନ ପ୍ରକାର ସାପକୁ ମଧ୍ୟ ଖାଇଥାନ୍ତି। ଏମାନଙ୍କର କେବଳ ଗୋଟିଏ ନିୟମ, ଜୀବଜନ୍ତୁ ଯେତେ ଅଜବ, ତା'ର ଟେଷ୍ଟ ସେତେ ନିଆରା। ଏଥିପାଇଁ ସ୍ନେକ୍ ସୁପ୍ ଚାଇନାର ଲୋକମାନଙ୍କର ପ୍ରଥମ ପସନ୍ଦ, ଯାହାକୁ ଏମାନେ ସି ଗେଙ୍ଗ କହନ୍ତି, ଯେଉଁଥିରେ ପାଞ୍ଚଟି ଅଲଗା ପ୍ରକାରର ସାପକୁ ମସଲା ସାଙ୍ଗରେ ସିଝାଇ ବନାଯାଏ, ଯାହା ଏହି ଡିଶ୍ଟିକୁ ଅଲଗା ଟେଷ୍ଟ ପ୍ରଦାନ କରିଥାଏ। ଆଉ ଏହାର ଟେଷ୍ଟ କେତେ ଭଲ, ତାହା ସେହି ଡିଶ୍କୁ ଖାଉଥିବା ଲୋକମାନେ ହିଁ କହିପାରିବେ। ତେବେ ଫ୍ରେଣ୍ଡସ୍, କ'ଣ ଆପଣ ଆଗରୁ ଜାଣିଥିଲେ ଯେ ପକ୍ଷୀମାନଙ୍କର ବସାରୁ ବି କୌଣସି ସୁପ୍ ତିଆରି ହୋଇପାରେ? ଯଦି ଆପଣ ଜାଣିନାହାନ୍ତି, ତେବେ ଆପଣଙ୍କୁ କହି ରଖେ ଫ୍ରେଣ୍ଡସ୍, ଚାଇନିଜ୍ ଲୋକମାନେ ଏହିପରି ସୁପ୍କୁ ବହୁତ ଆଗରୁ ପିଇ ଆସୁଛନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସୁପ୍କୁ ଯେଉଁ ପକ୍ଷୀର ବସାରୁ ବନାଯାଏ, ତାହାକୁ ସେ ପକ୍ଷୀଟି ନିଜ ଲାଳ ଦ୍ୱାରା ବନାଇଥାଏ, ଯାହାକୁ ଶୁଖାଇଲା ପରେ ଏମାନେ ସୁପ୍ ରୂପରେ ବ୍ୟବହାର କରନ୍ତି। ତେବେ ଏହି ପକ୍ଷୀଟିର ବସାର ମୂଲ୍ୟ ପାଉଣ୍ଡ ପ୍ରତି 4000ରୁ 10,000 ଡଲାର ପର୍ଯ୍ୟନ୍ତ ହୋଇଥାଏ। ଏଥିପାଇଁ ଏହି ସୁପ୍ଟିକୁ ଗୋଲ୍ଡେନ୍ ନେଷ୍ଟ ସୁପ୍ ମଧ୍ୟ କହନ୍ତି, ଯାହାର ସ୍ୱାଦ ଅଳ୍ପ ମିଠା ହୋଇଥାଏ। ଆଉ ଏହି ସୁପ୍ର ଏକ ବାଉଲ୍ ପିଇବା ପାଇଁ ଲୋକମାନେ 100 ଡଲାର ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରନ୍ତି। ଚୀନର ବିଭିନ୍ନ ସହରର ଗଳିମାନଙ୍କରେ ଆପଣଙ୍କୁ ଏମିତି ସରୀସୃପମାନଙ୍କର ଷ୍ଟଲ୍ ଦେଖିବାକୁ ମିଳିଯିବ, ଯେଉଁଥିରେ ଆପଣ ବିଷାକ୍ତ ବିଛାକୁ ମଧ୍ୟ ଦେଖିବାକୁ ପାଇବେ। ଖାଲି ଏତିକି ନୁହେଁ, ଏମାନେ ପ୍ରାୟ ସବୁ ପ୍ରକାରର ପୋକ ସହିତ ସି ହର୍ସ, ଏମିତି ଅନେକ କିଛି ଯାହାର ନାଁ ବି ଆମେ ଜାଣିନଥିବା, ତାକୁ ଲୋକମାନେ ବହୁତ ଖୁସିରେ ଖାଇଥାନ୍ତି। ଚୀନର ଖାଦ୍ୟ କେତେ ମାତ୍ରାରେ ଅଦ୍ଭୁତ ହୋଇପାରେ, ଆପଣ ଏହି କଥାରୁ ଅନୁମାନ କରିପାରିବେ ଯେ ଏଠିକାର ଲୋକେ ଚିକେନର ଟେଷ୍ଟିକଲ୍ସ ମାନେ ଅଣ୍ଡକୋଷକୁ କଞ୍ଚା ରୂପରେ ଖାଇଥାନ୍ତି। ତେବେ ଆପଣଙ୍କ ଭିତରୁ ବହୁତ ଲୋକ ଏହା ମଧ୍ୟ ଜାଣିନଥିବେ ଯେ ଚିକେନର ବି ଅଣ୍ଡକୋଷ ଥାଏ। ତେବେ ଫ୍ରେଣ୍ଡସ୍, ଏହା ହେଉଛି ଚାଇନା ଆଉ ଏଠାରେ ସବୁ ସମ୍ଭବ। ତେବେ ୟାଠାରୁ ଆଉ କ'ଣ ବିକୃତ ଖାଦ୍ୟ ଥାଇପାରେ ବୋଲି ଆପଣମାନେ ଭାବୁଛନ୍ତି? ମାନେ ଚୀନର ଲୋକମାନେ ଖାଦ୍ୟର ପରିଭାଷାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ସାରିଲେଣି। ଏହି ଡିଶ୍ଟିକୁ ଆପଣଙ୍କୁ ହଂକଂରେ ବେଶୀ ଦେଖିବାକୁ ମିଳିବ, ଯେଉଁଠି ଆପଣ ଏହାକୁ କଞ୍ଚା, ଫ୍ରାଏଡ଼୍ ବା ରୋଷ୍ଟେଡ଼୍ ଖାଇପାରିବେ। କରୋନା ଭାଇରସ୍ ଆସିବା ପରଠୁ ଏହି ଡିଶ୍ଟି ଦୁନିଆରେ ସବୁଠୁ ଅଧିକ ଫେମସ୍ ହୋଇଗଲା, ଯାହା ଆଗରୁ ପ୍ରାୟ ନଥିଲା। ହଁ ଫ୍ରେଣ୍ଡସ୍, ଆମେ କଥା ହେଉଛେ ବ୍ୟାଟ୍ ସୁପ୍ ବିଷୟରେ। ଏହା ଏମିତି ଏକ ଡିଶ୍ ଯେଉଁଥିରେ କରୋନାର ପ୍ରଥମ ଭୂତାଣୁ ଦେଖାଦେଇଥିଲା। ଏତେ ଖତରନାକ ଭାଇରସ୍ ବ୍ୟାପିଲା ପରେ ବି ଏବେ ଚାଇନାର ଲୋକମାନେ ଏହାକୁ ବହୁତ ମାତ୍ରାରେ ପିଉଛନ୍ତି। ବାଦୁଡ଼ି ସୁପ୍ ପିଉଥିବା ଏମିତି ଅନେକ ଭିଡ଼ିଓ ଆପଣମାନେ ଅନଲାଇନରେ ଦେଖିଥିବେ, ଯେଉଁଥିରେ ଲୋକ ସୁପ୍ ସାଙ୍ଗରେ ଏହି ପକ୍ଷୀଟିକୁ ଖାଉଥିବେ। ଆପଣ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏହି ସୁପ୍ଟିକୁ ବନାଇବା ପାଇଁ ଏଠାକାର ଲୋକ ବାଦୁଡ଼ିକୁ ମାରନ୍ତି ନାହିଁ। ତା ବଦଳରେ ବଞ୍ଚିଲା ବାଦୁଡ଼ିଟିକୁ ଗରମ ପାଣିରେ ପକାଇ ଫୁଟେଇଥାନ୍ତି ଆଉ କଷ୍ଟମରମାନଙ୍କୁ ବାଦୁଡ଼ିର ପୁରା ଶରୀରକୁ ଏହିପରି ବାଉଲରେ ପରସିଥାନ୍ତି, ଯାହାକୁ ଚୀନ ଲୋକମାନଙ୍କ ଛଡ଼ା ଆଉ କେହି ବି ବିଶ୍ୱରେ କରିପାରିବେନି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚାଇନାର ଏହିଭଳି ଖାଦ୍ୟ ଉପରେ ଆପଣ ନିଜର ମତାମତକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟିକୁ ଅଲ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ପୁଣି ଦେଖାହେବ ଅନ୍ୟ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।